ଆଜ୍ଞା ନମସ୍କାର, ମୁଁ ଚନ୍ଦ୍ରଶେଖର ଡେଲାଙ୍ଗ ପୁରୀରୁ। ନୂଆବର୍ଷ 2022 ଆସୁଛି, ଏଇ ମର୍ମରେ ମୋର ଏକ କବିତା। ଆମ ନୂଆବର୍ଷ ଆମେ ଭୁଲିଯାଇ ଇଂରାଜୀରେ ପାଳୁଅଛେ, ମାଆକୁ ଭୁଲିକି ମାଉସୀର ପ୍ରେମେ ଆମେ ସବୁ ପଡ଼ିଅଛେ। ମାଉସୀକୁ ତୁମେ ଭଲ ପାଅ ବନ୍ଧୁ, ମାଆକୁ ନ କର ପର। ମନେ ରଖ ଥରେ ମହାବିଷୁବକୁ ନବବର୍ଷ ଓଡ଼ିଆର। ବନ୍ଧୁ ଦୁଃଖେ ଦୁଃଖୀ, ବନ୍ଧୁ ସୁଖେ ସୁଖୀ ହେବା ଆମେ ଯେଉଁଦିନ, ନୂଆ ବରଷର ଶୁଭେଚ୍ଛା ବାରତା ନାହିଁ କିଛି ପ୍ରୟୋଜନ। ଭୁଲିଯାଇ ଈର୍ଷା ହିଂସା ପ୍ରତିହିଂସା, ଭୁଲିଯାଇ ଈର୍ଷା ହିଂସା ପ୍ରତିହିଂସା, ଶୁଭ ଚିନ୍ତା ମନେ ଆଣି ପ୍ରଭୁଙ୍କ ପାଖରେ ବନ୍ଧୁ ପାଇଁ ଥରେ ସ୍ନେହ ପୁଷ୍ପ ଦିଅ ବୁଣି। ପ୍ରଭୁଙ୍କ କୃପାରୁ ନିଶ୍ଚୟ ସଭିଙ୍କ ହସରେ ଭରିବ ମୁଖ, ଦୁଃଖୀର ଆଖିରୁ ଲୁହ ପୋଛି ଦେଇ ପାଇବା ପ୍ରକୃତ ସୁଖ। ଆଜି ଯିଏ ନୂଆ କାଲି ସେ ପୁରୁଣା, ଏ ତ ସମାଜର ରୀତି। ପୁରୁଣା ବନ୍ଧୁତ୍ୱ ନୂଆ ଭଳି ଥିବ, ସାଇତିଲେ ମଧୁ ସ୍ମୃତି, ସାଇତିଲେ ମଧୁ ସ୍ମୃତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଜୀବନ ଅନେକ ସ୍ୱପ୍ନ, ଅନେକ ଭାବନା, ଅନେକ ଆଶାକୁ ନେଇକି ଚାଲେ। ନୂଆ ଅଛି ତ ପୁରୁଣା ଅଛି, ପୁରୁଣାରୁ ନୂଆ, ଇଏ ତ ଚିରାଚରିତ ପ୍ରଥା। ଡେରି କାହିଁକି? ରାତି ପାହିଲେ ତ ନୂଆ ବର୍ଷ, ଇଂରାଜୀ ନବବର୍ଷ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ସମ୍ଭାବନାକୁ ଆପଣମାନେ ସଫଳ କରନ୍ତୁ। ଆଗାମୀ ନବବର୍ଷ ଆପଣଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ। କହିବାକୁ ଭୁଲିନି, ଭୁଲିବାକୁ ବି ପଡ଼ିବନି, କାହିଁକି ନା ଯିବାକୁ ପଡ଼ିବ ଅନେକ ବାଟ ଆମକୁ, ତା ଭିତରେ ନୂଆ ଭିତରେ କିଛି ଦେଖିବାକୁ ପଡ଼ିବ। ଆଉ ପୁରୁଣାର ସ୍ମୃତିକୁ ନେଇ ଆମେ ନୂଆକୁ ଯେତେବେଳେ କୋଳେଇ ନେବା, ତେବେ ପୁରୁଣାକୁ ହିଁ ଆମକୁ ଲକ୍ଷ୍ୟ ରଖିକି ଆଗକୁ ବଢ଼ିବ। ତେବେ ଆସନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଦର୍ଶକ ବନ୍ଧୁ, ପାର୍କରେ ବୁଲିଲା ବେଳେ ଅନେକ କିଛି ଘଟଣା ଅଘଟଣା ତ ଦେଖିବାକୁ ମିଳେ। ତେବେ ମୋର ଜଣେ ସବସ୍କ୍ରାଇବର ଆଉ ତାଙ୍କ ସହିତ ଦେଖା ହେଲା, ସେ ମୋତେ ଚିହ୍ନି ପାରିଲେ ଦୂରରୁ ଥାଇକିରି। ତେବେ ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି ଯେ ସେ ମୋର ସବସ୍କ୍ରାଇବର ଆଉ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି। ଆଉ ବାର୍ତ୍ତାଳାପ କରିବା, ସେ କ'ଣ କହୁଥିଲେ ସେଥିପାଇଁ ମୁଁ ପୂର୍ବରୁ କିଛି ହିଣ୍ଟସ୍ ଦେଇଦେଲି ଆପଣଙ୍କୁ।
ଏ ବର୍ଷ ତ ନୂଆ ବର୍ଷ ସେମିତିରେ ବି ଟିକେ ଫିକା ରହିବ, କାହିଁକି ନା କୋଭିଡ଼ ଗାଇଡ଼ଲାଇନ୍ ଆସିଛି କି ନ୍ୟୁ ଇୟର୍କୁ ଏତେଟା ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେବନି। ତ ଯେମିତିକି ଦିଦି ଆପଣଙ୍କୁ ଦେଖାଉଥିଲେ କି ପାର୍କର ଭ୍ୟୁ, ଲୋକମାନେ ଆସୁଛନ୍ତି, କିଛିଟା ମାତ୍ରାରେ ତାଙ୍କ ଫ୍ୟାମିଲି ସହିତ ଆସୁଛନ୍ତି, ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ବି କହିବି କି ଆପଣମାନେ ବି ପାର୍କ ଆସନ୍ତୁ, ପ୍ରକୃତିକୁ ଅନୁଭବ କରନ୍ତୁ। ଆଉ ନ୍ୟୁ ଇୟର୍ରେ କେବଳ ଜିରୋ ନାଇଟ୍ ସେଲିବ୍ରେସନ୍ରେ ହିଁ ନ୍ୟୁ ଇୟର୍ ଆସେନି, ସବୁ ଜିନିଷରେ ସବୁ ନୂଆ ନୂଆ ଜିନିଷ ହିଁ ଆମକୁ ନ୍ୟୁ ଇୟର୍ର ଫିଲିଙ୍ଗସ୍ ଦେଇଥାଏ।
ବାସ୍, ଭଲ କଥାଟେ।
ଆଉ ମେନ୍ କଥା ପ୍ରକୃତିରାଣୀ, ମୋତେ ସେ ଚ୍ୟାନେଲ୍ ବହୁତ ଭଲ ଲାଗେ, କାରଣ ସିଏ ଘରୋଇକରଣ ଠାରୁ ଆରମ୍ଭ କରି ବାହାର ଜିନିଷକୁ ବି ଇନକ୍ଲୁଡ଼ କରିଥାନ୍ତି। ତ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ସେଥିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଆସେ, ଆପଣମାନେ ବି ଦେଖିଲେ ଭାବିବେ କି ହଁ, ଆକ୍ଚୁଆଲିରେ ମାନେ ଦୁନିଆରେ ବି ଏମିତି କିଛି ଜିନିଷ ଅଛି ଯେଉଁଟା ଜାଣିବା ଦରକାର। ରୋଷେଇ ଠାରୁ ଆରମ୍ଭ କରି ମାନେ ପ୍ରକୃତିର ସବୁ ଜିନିଷ, ସେ ବର୍ଷା ହଉ କି ଯେମିତିକି ଗାର୍ଡ଼େନ୍ ହଉ, ଫୁଲଠୁ ଆରମ୍ଭ କରି ସେ ସବୁ ଜିନିଷରେ ତାଙ୍କର ନିଖୁଣତାର ଯେଉଁ ଭାଷାର ଶବ୍ଦର ଯେଉଁ ପରିଭାଷା, ସେଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବେ ଏ ବର୍ଷ ନ୍ୟୁ ଇୟର୍ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ଆପଣମାନେ ବି ଆସନ୍ତୁ, ଜିରୋ ନାଇଟ୍ କି ଛାଡ଼ନ୍ତୁ, ଏମିତି କିଛି ସୁନ୍ଦର ପରିବେଶକୁ ଅନୁଭବ କରନ୍ତୁ। ଆଉ ନ୍ୟୁ ଇୟର୍ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।
ଗୋଟେ ଭିଡ଼ିଓ ନେଉଛି।
ଛିଡ଼ା ହଉନ, ପାଣି ପଡ଼ିବ।
ଠିକ୍, ରାଇଟ୍।
ଲୋକଙ୍କ ଚାଲିବା ପାଇଁ ନୁହେଁ, ଏଠାରେ ଲଗାଯାଇଥିବା ବିଭିନ୍ନ ଗଛ ବି।
ତେବେ ଦର୍ଶକ ବନ୍ଧୁ, ପ୍ରକୃତି କୋଳରେ ପ୍ରକୃତି ରାଣୀର ମନ କଥା କିଛି ସମୟ ପୂର୍ବରୁ ଯାହା ଆପଣଙ୍କୁ ସନ୍ଦେଶ ଦିଆଗଲା ବା ଆପଣଙ୍କୁ ବାର୍ତ୍ତା ଦିଆଗଲା, ସେଇଟା ନବବର୍ଷ ପୂର୍ବରୁ ହିଁ ଦିଆହେଇଛି, ଇଂରାଜୀ ନବବର୍ଷ 2022। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆପଣଙ୍କୁ ନବବର୍ଷ 2022 ସୁଖ ସମୃଦ୍ଧିରେ ଭରିଦେଉ, ଆପଣଙ୍କ ମନୋକାମନା ପୂର୍ଣ୍ଣ ହେଉ, ମହାମାରୀ କରୋନା ଦୂର ହେଉ, ସମସ୍ତଙ୍କ ମନରେ ହସ ଭରିଦେଉ, ଏହା ହିଁ କାମନା। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।